ହବ, ସେଇଟା ସେ ଅତଳ ଜଳଭଉରେ କେତେବେଳେ ବୁଡ଼ିଯିବାର ସମ୍ଭାବନା ଅଛି। ସେଥିପାଇଁ ନାଉରିଆ କ'ଣ କରେ ନା, ତା ଡଙ୍ଗା ଟିକି ନେଇକି ଗୋଟେ ଶକ୍ତ ଖୁଣ୍ଟରେ ବାନ୍ଧି ଦିଏ, ଗୋଟେ ଶକ୍ତ ଦଉଡ଼ିରେ। ଆଉ ଜୀବନ ରୂପକ ଏ ଯୋଉ ଡଙ୍ଗା ଯଦି ଏ ସଂସାର ରୂପକ ଜଳଭଉରୀରେ, ଆଚାର୍ଯ୍ୟଦେବ କହୁଛନ୍ତି, ତୁମର ଜୀବନ ରୂପକ ଡଙ୍ଗାକୁ ଏ ଅତଳ ଜଳଭଉରୀ, ସଂସାର ରୂପକ ଅତଳ ଜଳଭଉରୀରେ ଯଦି ଅନିୟନ୍ତ୍ରିତ ଛାଡ଼ିଦେବ, ଯଦି ଖୋଲାମେଲା ଛାଡ଼ିଦେବ, ତେବେ କେତେବେଳେ ବୁଡ଼ିଯିବ। ସେଥିପାଇଁ ଆପଣଙ୍କ ଜୀବନ ପାଇଁ ଗୋଟେ ଶକ୍ତ ଖୁଣ୍ଟ ଦରକାର ଆଉ ଗୋଟେ ମାନେ ଶକ୍ତ ଦଉଡ଼ି ଦରକାର। ସେ ଦଉଡ଼ି ବି ଦୀକ୍ଷା, ଆଉ ଶକ୍ତ ଖୁଣ୍ଟ ହଉଛନ୍ତି ଆଚାର୍ଯ୍ୟଦେବ ବା ଗୁରୁ। ତେଣୁ ତାଙ୍କରି ଚରଣ ଏକମାତ୍ର ଅଭୟସ୍ଥାନ, ଏକମାତ୍ର ନିରାପଦ ନିର୍ଭରଯୋଗ୍ୟ ଆଶ୍ରୟସ୍ଥଳ। ସମୟ ଅତିକ୍ରାନ୍ତ ହେଇଯିବ। ଚରଣ ତୁମର ସରଗଠୁ ବଳି କୋଉ ସରଗ ମୁଁ ମାଗିବି ଆଉ? ଚରଣ ତୁମର ସରଗଠୁ ବଳି କୋଉ ସରଗ ମୁଁ ମାଗିବି ଆଉ? ଆଉ କେଉଁ ପୁଣ୍ୟ ମତେ ଦିଅ ବା ନ ଦିଅ, ଏ ଶିର ଶ୍ରୀପଦ ପରଶ ପାଉ, ଏ ଶିର ଶ୍ରୀପଦ ପରଶ ପାଉ। ଏଇ ବାଞ୍ଛା, ଏଇ କାମନା, ଏଇ ବାସନା, ଏଇ ଆକାଂକ୍ଷା ନେଇକି ଆମେ ଚାଲିବା। ସିଏ ଅନନ୍ତ ଥାଆନ୍ତୁ, ସିଏ ଅସୀମ ଥାଆନ୍ତୁ, ତାଙ୍କୁ ମୁଁ ନ ପାଏ ମୋର ଜନ୍ମ ପରେ ଜନ୍ମ କଟିଯାଉ। ଥାକ ତୁମି ଚିର ଅନନ୍ତ ଅପାର, ଆମେ ଗାଉଛେ, ସିଏ ଅନନ୍ତ ଅପାର ଥାଆନ୍ତୁ, ଆମେ ତାଙ୍କୁ ଆପ୍ତ କରିବାର ଲୋଭ ଆମ ଭିତରେ ପ୍ରଶମିତ ନ ହଉ। ଆମେ ସେଇ ତାଙ୍କୁ ପାଇବାର ଯୋଉ ଆଗ୍ରହ, ତାଙ୍କୁ ପାଇବାର ଯୋଉ ଆକାଂକ୍ଷା, ସେଇଟା ଆମ ଭିତରେ ବଳବତ୍ତର ଥାଉ। ଆମେ ଆଗେଇବା ସେ କଇଁଛ ଭଳିଆ ତାଙ୍କ ପଦ ଆଡ଼କୁ, ତାଙ୍କ ପାଦପଦ୍ମକୁ ସ୍ପର୍ଶ କରିବା ପାଇଁ। ସେଇ ସତ୍ୟ ଯୁଗର ସେ କଇଁଛ, ଆପଣମାନେ ଜାଣିଥିବେ ସମସ୍ତେ ସେ କଥା। ଯେତେବେଳେ ଅନନ୍ତ ଶୟନ କରୁଥିଲେ ସ୍ୱୟଂ ନାରାୟଣ ଚନ୍ଦ୍ର କ୍ଷୀର ସାଗରରେ, ପାଖରେ ମା ଲକ୍ଷ୍ମୀ ପଦମଞ୍ଚାଳନ କରୁଛନ୍ତି, ଅନନ୍ତ ନାଗ ଶେଷଦେବ ଫଣା ତୋଳି ଜାଗ୍ରତ। ଏହି ସମୟରେ ସେ କ୍ଷୀର ସାଗରରେ ଗୋଟେ ଛୋଟିଆ କଇଁଛ ସେ ଆସୁଛି, ଟିକେ ପଦ ସ୍ପର୍ଶ କରିବ। ସେଇ ନାରାୟଣ ଚନ୍ଦ୍ରଙ୍କର ପଦ ସ୍ପର୍ଶ କରିବ ବୋଲି ସେ କ୍ଷୀର ସାଗରର ଉର୍ମିଳ ଲହଡ଼ିକୁ ଅତିକ୍ରମ କରି ସେ ଛୋଟିଆ କଇଁଛଟିଏ ବାରମ୍ବାର ଆଗଉଛି, କିନ୍ତୁ ପହଞ୍ଚି ପାରୁନି ପ୍ରଭୁଙ୍କ ପାଖରେ। କେତେବେଳେ ଅନନ୍ତ ନାଗ ଶେଷଦେବର ଲାଙ୍ଗୁଳ ପ୍ରହାରରେ ହଉ ବା ଆଉ କେତେବେଳେ ସେ ଉର୍ମିଳ ତରଙ୍ଗ ଆଘାତରେ ହଉ, ଯାଇ ଯୋଜନ ଯୋଜନ ଦୂରରେ ପଡୁଛି। ସେ ଜନ୍ମ ସରିଯାଇଛି, ସେ ଯୁଗ ସରିଯାଇଛି, ସତ୍ୟ ଯୁଗ ଶେଷ ହେଇଯାଇଛି, ତ୍ରେତୟା ଯୁଗ ଆସିଛି। ସେଇ ନାରାୟଣ ଚନ୍ଦ୍ର ହେଇଛନ୍ତି ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର, ଆଉ ମା ଲକ୍ଷ୍ମୀ ହେଇଛନ୍ତି ମା ସୀତା, ଆଉ ଅନନ୍ତ ନାଗ ଶେଷଦେବ ହେଇଛନ୍ତି ଲକ୍ଷ୍ମଣ, ଭ୍ରାତା ଲକ୍ଷ୍ମଣ। ଯେତେବେଳେ ପିତୃ ସତ୍ୟ ପାଳନ କରି ବନବାସ ଯାଉଛନ୍ତି, 14 ବର୍ଷ ବନବାସ, ସେତେବେଳେ ନଦୀ ପାର ହଉଛନ୍ତି, ସନ୍ଧ୍ୟା ଆସନ୍ନ ପ୍ରାୟ। ନାଉରିଆ କିନ୍ତୁ ଛାଡୁନି। ନାଉରିଆ କହୁଛି, ଶୁଣିଲିଣି ପଥରେ ପଥର ଅବଳା, ବାଲି ପଡି ତୋ ଚରଣୁ ଆଶଙ୍କା ଉପୁଜେ ଏଣୁ, ନୌକା ନାୟିକା ହେଲେ ବୁଡ଼ିବ ଭେଳା, ପାଦ ନ ଧୋଇକି ମୁଁ ଡଙ୍ଗାରେ ବସେଇ ଦେବି ନାହିଁ। ଘାଟିଆ କହୁଛି। ଲକ୍ଷ୍ମଣ ବିରକ୍ତ ହଉଛନ୍ତି। ଲକ୍ଷ୍ମଣ କହୁଛନ୍ତି, ଆରେ ନାଉରିଆ, ତୁ ଛାଡ଼, ସନ୍ଧ୍ୟା ଆସିଲାଣି, ଆମକୁ ବହୁତ ବାଟ ଯିବାକୁ ପଡିବ, ତୁ ଆମକୁ ଜଲ୍ଦି ପାର କରିଦେ। କିନ୍ତୁ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ବୁଝିଛନ୍ତି ସେଇ ଧୀବର ରୂପୀ କଇଁଛର କଥା। ସେ ଧୀବର ରୂପୀ କଇଁଛର ମନ କଥାକୁ ବୁଝିଛନ୍ତି। ସେ ବାଞ୍ଛା କଳ୍ପତରୁ, ସେ ସମସ୍ତଙ୍କ ମନବାଞ୍ଛା ପରିପୂରଣ କରନ୍ତି। ସେଇଠି ସେ ମୁଚୁକି ମୁଚୁକି ହସି ମନେ ମନେ କହୁଛନ୍ତି, ରେ ଧୀବର, ରେ କଇଁଛ, ସେ ଜନ୍ମ ନହେଲା ନାହିଁ, ଏ ଜନ୍ମରେ ତୁ ଯେତେ ପାରୁଛୁ ସମୟ ନେ। ସେ ଜନ୍ମରେ ସିନା ତୁ ସ୍ପର୍ଶ କରିପାରିଲୁନି, ଏ ଜନ୍ମରେ ମୁଁ ତତେ ସବୁତକ ସମୟ ଦେବା ପାଇଁ ପ୍ରସ୍ତୁତ ଅଛି। ବଢାଇ ଦେଲେ ପୟର ଭାବଗ୍ରାହୀ ରଘୁବୀର, ପୟରେ କ୍ଷାଳିତ କରି ବସନେ ପୋଛି, ବ୍ରହ୍ମାରେ ଧୌତ ଯେ ପଦ ନୋହିଛି ଶିବେ ବିଷାଦ, ନ ପାଇ ଚରଣାମୃତ ପାନକୁ ଇଚ୍ଛି, ବିଜ୍ଞାନୀ କୈବର୍ତ୍ତ ଧୋଇଲା ବିଶ୍ୱେ ପତିତ ପାବନ ନାମ ବହିଲା। ସେ ନିଷ୍ଠା କାହିଁ, ସେ ତ୍ୟାଗ କାହିଁ, ସେ ତିତିକ୍ଷା କାହିଁ, ସେ ଆନୁଗତ୍ୟ କାହିଁ, ସେ କୃତି ସମ୍ୟକ କାହିଁ? ଆମେ କହୁଛେ କଣ, ଏତେ ଦିନ ଦୀକ୍ଷା ନେଲି, କିଛି ହେଲାନି। ଆମ ଆଖି ଖୋଲିଲାଣି କି? ସନ୍ନ୍ୟାସୀ ପଚାରୁଛନ୍ତି ଠାକୁରଙ୍କୁ ଯାଇକି, କହୁଛନ୍ତି, ଆଁଖ कैसे खुलेगा, आंख कैसे खुलेगा? ଠାକୁର କହୁଛନ୍ତି, आंख बंद कर लीजिए, आंख बंद कर लीजिए, आंख खुल जाएगा। ଗୋଟିଏ ଛୋଟିଆ କଥା। ତେଣୁ ଇଏ ଆଖି ବନ୍ଦ କଲେ ଯାଇ ତ ଅନ୍ତର୍ଚକ୍ଷୁ ଖୋଲିବ। ମୁଁ କିଏ, ମୁଁ କୋଉଠୁ ଆସିଛି, ମୋର ପରିଚୟ କଣ, ମୁଁ କୁଆଡେ ଯିବି, ମୋର ଗନ୍ତବ୍ୟ କଣ, ମୋର ବାସସ୍ଥାନ କୋଉଟା, ଏସବୁ କଥା ଚିନ୍ତାରେ ଆସିବ କେତେବେଳେ? ଆଗ ଇଏ ଆଖିକି ବନ୍ଦ କର। ଇଏ ଭାବ ଆସିଲେ କଣ ହବ ନା ଜୀବନ ମୁକ୍ତି, ଜୀବନ ମୁକ୍ତି। ଏକଥା ଆଦି ଶଙ୍କରାଚାର୍ଯ୍ୟ କହିଛନ୍ତି, ପରମ ପୂଜ୍ୟପାଦ ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବଡ଼ଦାଇ ବି କହିଛନ୍ତି। ଆଦି ଶଙ୍କରାଚାର୍ଯ୍ୟ କହିଛନ୍ତି, ତିନିଟା ଜିନିଷ ଇଏ ସଂସାରରେ, ତିନିଟା ଜିନିଷ ଦୁର୍ଲଭ।
ଦୁର୍ଲଭ ତିନିଟା ଜିନିଷ। ଗୋଟିଏ ହେଉଛି ମଣିଷ ଜନ୍ମ ପ୍ରାପ୍ତି ହେବା, ଆଉ ଗୋଟେ ହେଉଛି ମଣିଷ ଜନ୍ମ ପ୍ରାପ୍ତି ହେଇ ମୁକ୍ତିର ଜିଜ୍ଞାସା କରିବା, ଆଉ ଜୀବନରେ ଜଣେ ମହାପୁରୁଷଙ୍କର ଆଶ୍ରୟ ଗ୍ରହଣ କରିବା। ଇଏ ତିନିଟା ଜିନିଷ ସଂସାରରେ ଦୁର୍ଲଭ। ଆମେ କେତେ ଦୁର୍ଲଭ ଜନ୍ମ ପାଇଛେ, ମଣିଷ ଜନ୍ମ ପାଇଛେ। ଆଉ ମୁକ୍ତିର ଜିଜ୍ଞାସା କରିବା, ମୁକ୍ତିର ଜିଜ୍ଞାସା କରିବା, ମୁଁ କେମିତି ମୁକ୍ତ ହେବି, ଆବଦ୍ଧ ହେବିନି, କୋଉଥିରେ ମୁଁ ଆବଦ୍ଧ ହେବିନି, କୌଣସି ପ୍ରବୃତ୍ତି ମୋତେ ଯେମିତି ଆବଦ୍ଧ କରି ନପାରେ। ଆଉ ଜୀବନରେ ଜଣେ ମହାପୁରୁଷଙ୍କର ଆଶ୍ରୟ ଗ୍ରହଣ କରିବା ଆମେ କରିଛେ, ତଥାକଥିତ ଭାବରେ କରିଛେ, କେତେ ତାକୁ ପାଳନ କରୁଛେ ଅଲଗା କଥା। ତେଣୁ ଏଇ ଯୋଉ ଜୀବନ ମୁକ୍ତିର କଥା ଆଦି ଶଙ୍କରାଚାର୍ଯ୍ୟ କହିଛନ୍ତି, ଶ୍ରୀମଦ୍ ଭଗବତ ଗୀତା ମଧ୍ୟ ସେୟା କହିଛି। ସେଥିପାଇଁ ପରମ ପୁରୁଷକୁ ଆସିବା ଦରକାର। ଜୀବନରେ ଜଣେ କେନ୍ଦ୍ର ପୁରୁଷ ରହିବା ଦରକାର। ଆପଣଙ୍କ ଜୀବନର କେନ୍ଦ୍ର କିଏ? ମା ମାନେ, ଆପଣମାନେ ବିରି ପେଶୁଛନ୍ତି ନା ନାହିଁ? ଘରେ ବିରି ପେଶୁଛନ୍ତି। ସେ ବିରି କେମିତି ପେଶନ୍ତି ନା ତଳେ ଗୋଟା ଚକି, ଉପରେ ଗୋଟା ଚକି, ପଥରରେ ତଳେ ଗୋଟେ ଚକି, ଉପରେ ଗୋଟେ ଚକି। ତଳ ଚକିରେ ଗୋଟେ କିଳା ଅଛି, ମଝିରେ ଗୋଟେ କିଳା। ଏ ଉପର ଚକି ତାକୁ କେନ୍ଦ୍ର କରି ବୁଲୁଛି, ଉପର ଚକି କେନ୍ଦ୍ର କରି ବୁଲୁଛି, ବିରି ପେଶି ଯାଉଛି। ଆଚ୍ଛା, ଯୋଉ ବିରିଟା, ଯୋଉ ବିରି ହଉ, ଚାଉଳ ହଉ, ଯାହା ବି ହଉ, ସିଏ ଯଦି ଏ ଯୋଉ କିଳାକୁ ଲାଗିକି ରହିଗଲା, ଏକଦମ ଏକଦମ କିଳାକୁ ଲାଗିକି ରହିଗଲା, ଉପର ଚକି ଯେତେ ବୁଲଉଥା, ଯେତେ ବୁଲଉଥା, ସେ କଣ କେବେ ପେଶି ହବ? ସେ ପେଶି ହବ ନାହିଁ। ସେଥିପାଇଁ ମା ମାନେ କଣ କରନ୍ତି ନା ଉପର ଚକି ଟେକି ଦିଅନ୍ତି, ସେ ବିରିକି ସବୁ ଆଡ଼େଇ ଦିଅନ୍ତି, ସେ ବିରିକି କେନ୍ଦ୍ରଠୁ ଟିକେ ଦୂରେଇ ଦିଅନ୍ତି। ଦୂରେଇ ଦେଇ ପୁଣି ଯେତେବେଳେ ବୁଲାନ୍ତି, ସେ ପେଶି ହେଇଯାଏ। ସେଥିରୁ କଣ ବୁଝିଲେ ନା ଯିଏ ଯେତିକି ବିକେନ୍ଦ୍ରିକ, ଯିଏ ଯେତିକି ଡିସେଣ୍ଟ୍ରିକ, ଯିଏ କେନ୍ଦ୍ରରୁ ଯେତିକି ଦୂରରେ, ସେ ପେଶି ହେଇଯିବ। ଏମିତି ହତାଶାରେ, ନିରାଶାରେ, ରୋଗରେ, ଶୋକରେ, ଯନ୍ତ୍ରଣାରେ, ବିଭିନ୍ନ ପ୍ରକାର ଦୈବୀ ଦୁର୍ବିପାକରେ ସେ ପେଶି ହେଇଯିବ, ଯିଏ ଯେତିକି ବିକେନ୍ଦ୍ରିକ ଜୀବନ ଯାପନ କରିବ। ଆପଣ କହିବେ, ହଁ, ମୁଁ ତ ଭଲ ଅଛି, ପିଲା ଛୁଆ ତ ଚାକିରି କରିଛନ୍ତି, ଚାଷ ବାଡ଼ି ତ ଅଛି, ମୋର ତ ଭଲରେ ବଞ୍ଚିଛି, ପୁଣି ଗୋଟେ କ'ଣ ଠାକୁର ଗୋଟେ ଶରୀର ମଣିଷ ରକମ ଦେଖାଯାଉଛନ୍ତି, ୟାଙ୍କୁ କ'ଣ ଜୀବନରେ ଧରିବା ଦରକାର? ସେ ବହୁତ କଥା। ଆପଣମାନେ ବରଫ ଦେଶରେ ଦେଖିଥିବେ, ମୁଁ ଏଇ କଥାଟି ସବୁବେଳେ କହୁଛି, ଆପଣଙ୍କୁ ବି କହୁଛି, ଆପଣମାନେ ଶୁଣିଥିବେ। ଏ ବରଫ ଦେଶରେ ଯେଉଁମାନେ ବାସ କରନ୍ତି, ତାଙ୍କୁ କ'ଣ କହନ୍ତି? ତାଙ୍କୁ କହନ୍ତି ଏସ୍କିମୋ, ଏସ୍କିମୋ। ଆଉ ଏସ୍କିମୋ ମାନଙ୍କ ଘରକୁ କ'ଣ କହନ୍ତି? ବରଫ ଘରକୁ କହନ୍ତି ଇଗ୍ଲୁ। ଇଗ୍ଲୁ ମାନେ ବରଫକୁ କାଟିକି ଗୋଲ ଗୋଲ ଘର କରିଥାନ୍ତି, ବଢିଆ ଘର, ସୁନ୍ଦରିଆ ଘର। ଆଉ ଯେତେବେଳେ ବରଫ ଝଡ଼ ଆସେ, ସେଥିରୁ ରକ୍ଷା ପାଇଁ, ବରଫ ଝଡ଼କୁ କହନ୍ତି ବ୍ଲିଜାର୍ଡ। ସେ ବ୍ଲିଜାର୍ଡରୁ ରକ୍ଷା ପାଇବା ପାଇଁ ଇଏ କ'ଣ କରନ୍ତି ଏସ୍କିମୋ ମାନେ? ଏ ଯୋଉ ସିଲ୍ ମାଛର ତନ୍ତୁରୁ ତିଆରି କରନ୍ତି ଶକ୍ତ ଦଉଡ଼ି, ଆଉ ତାକୁ ଅଣ୍ଟାରେ ବାନ୍ଧି ଦିଅନ୍ତି, ନିଜ ଅଣ୍ଟାରେ ବାନ୍ଧି ଦିଅନ୍ତି ଗୋଟେ ପଟେ, ଆଉ ଗୋଟେ ତାଙ୍କ ଇଗ୍ଲୁ ଯୋଉ ଘର ଅଛି, ସେ ଘର ପାଖରେ ଥିବା ଗୋଟେ ଶକ୍ତ ଖୁଣ୍ଟ ହଉ ବା ଓକ ଗଛ ହଉ, ତା ଦେହରେ ଭିଡ଼ିକି ବାନ୍ଧି ଦିଅନ୍ତି। ସେ ରସି ଲମ୍ବି ଥାଏ, ଯୁଆଡ଼େ ଯାଆନ୍ତୁ, ବ୍ଲିଜାର୍ଡ ତାଙ୍କୁ ଯେତେ ଦୂରକୁ ନେଇଯାଉ, ସେ ଯୋଉ ଝଡ଼, ଏ ବରଫ ଝଡ଼ ତାଙ୍କୁ ଯେତେ ଦୂରରେ ଫୋପାଡ଼ି ଦଉ, ସେ ପୁଣି ସେ ରସି ଧରି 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 ଫେରି ଆସନ୍ତି ପୁଣି ତାଙ୍କ ଘର ପାଖକୁ।